ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ନିଜ ପଞ୍ଚାୟତରେ କଲେ ଜନସମ୍ପର୍କ ପଦଯାତ୍ରା। ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ବାଲିପଡ଼ା ପଞ୍ଚାୟତରେ ନିଜର ସାଥୀ ସରପଞ୍ଚଙ୍କ ସହିତ ମିଶି ଢୋଲ ଗ୍ରାମରୁ ଆରମ୍ଭ କରିଥିଲେ ଏହି ଯାତ୍ରା। ଏଥିରେ ପୂର୍ବତନ ନମିନ ଶୁଭ୍ରାଂଶୁ ପ୍ରସାଦ ଚାନ୍ଦ, ବର୍ତ୍ତମାନର ସରପଞ୍ଚ ନମିତା ମିଶ୍ରଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ କର୍ମୀ ବାଇକ୍ ଶୋଭାଯାତ୍ରାରେ ବୁଲିଥିଲେ। ଢୋଲ, ବାଙ୍କରୋବା, ଗୋପୀନାଥପୁର, ବାଲିପଡ଼ା ଇତ୍ୟାଦି ବୁଲି ଶେଷରେ କାଳିଆକେରାଠାରେ ସମ୍ପନ୍ନ ହୋଇଥିଲା। ଶ୍ରୀଯୁକ୍ତ ପାତ୍ର ନବୀନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଜନସାଧାରଣଙ୍କ ରାସ୍ତାରେ ରହି ବୁଝାଇଥିଲେ।
ରୋଶନ ଚାନ୍ଦ। ମୋର ଆଜିର ଏହି ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ତୃଣମୂଳରୁ କାର୍ଯ୍ୟକ୍ରମ, ଛୁଆର ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଆଉ ଖାଦ୍ୟ ସୁରକ୍ଷା ଯୋଜନା ସବୁ ବିଭିନ୍ନ ବିଷୟରେ ଲୋକଙ୍କୁ ସଚେତନ କରାଇବା ଓ ଲୋକଙ୍କୁ ବିଜେଡ଼ି ପ୍ରତି ଆକୃଷ୍ଟ କରିବା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ପଦଯାତ୍ରା ଆମର 6ଟି ରେଭିନ୍ୟୁ ଭିଲେଜ, ଯିଏକି ଢୋଲ ଗ୍ରାମରୁ ଆରମ୍ଭ ହେଲା ଏବଂ ଶେଷ ହେଲା କାଳିଆକେରା ଗ୍ରାମରେ। ବାଲିପଡ଼ା, ବାଙ୍ଗୁରୁବା, ଝିଙ୍କିରିଆ, ଦଣ୍ଡା, ଗୋବର୍ଦ୍ଧନପୁର, ଏପରି 6ଟି 7ଟି ଗ୍ରାମର ପ୍ରଚାର ସାରି ଆମେ କାଳିଆକେରାରେ ଲାଷ୍ଟରେ ପହଞ୍ଚିଲୁ।
ମୁଁ ହେଲି ବାଲିପଡ଼ା ପଞ୍ଚାୟତର ସରପଞ୍ଚ ନମିତା ମିଶ୍ର। ହଁ, ଏଇଟା ତ ଆମର ଲୋକମାନଙ୍କ ସହିତ ଗୋଟେ ନିବିଡ଼ ଭାବରେ ସମ୍ପର୍କ ହେଲା, ଆମେ ସମସ୍ତଙ୍କ ସହିତ ମିଶିଲୁ ଆଉ ଏଇଟା ସଫଳ ହେଇଛି ବୋଲି ମୁଁ ଭାବୁଛି। ନାଇଁ, ସବୁ ପହଞ୍ଚିଛି, ତଥାପି ଲୋକମାନଙ୍କ ସହିତ ମିଶିବା ନିହାତି ଭାବରେ ଜରୁରୀ, କାହିଁକିନା ଲୋକମାନେ ସବୁ ଜିନିଷ ଜାଣିବା ସତ୍ତ୍ୱେ ବି ଆମେମାନେ କିଛିଟା ତାଙ୍କୁ ଜଣାଇବା ଦରକାର। ଆମେ ବାହାରିଲୁ 1 ନମ୍ବର ୱାର୍ଡ଼ରୁ ବାହାରିଲୁ, ଢୋଲ ବିରଞ୍ଚି ଦାସପୁରରୁ, ଆଉ ସମସ୍ତ ୱାର୍ଡ଼ ବୁଲିକିରି ଏବେ ଲାଷ୍ଟରେ ଆସି ପହଞ୍ଚିଛୁ କାଳିଆକେରାରେ।
ଏଥିରେ ସଦର ବ୍ଲକ ଯୁବ ବିଜେଡି ସଭାପତି ବିଜୟ ମାଝୀ, ରାକେଶ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟର, ପାଥଳିଆ ନ୍ୟୁଜ୍।